ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଟ୍ୟୁବରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଅଷ୍ଟମ ଶ୍ରେଣୀର ଯୋଉ ପ୍ରୋଜେକ୍ଟ ୱାର୍କ ରହିଛି, କ'ଣ କ'ଣ ପିଲାମାନଙ୍କୁ ପ୍ରୋଜେକ୍ଟ ୱାର୍କ ଆପଣମାନେ ଦେବେ, ତାର ଡିଟେଲ୍ସ ଆପଣଙ୍କର ଓଡ଼ିଆ ଠାରୁ ଆରମ୍ଭ କରି ସଂସ୍କୃତ, ହିନ୍ଦୀ ଯାଇ ସବୁ ବିଷୟର ପ୍ରୋଜେକ୍ଟ ୱାର୍କର କ୍ୱେଶ୍ଚନ ଗୁଡ଼ିକ ନେଇ ଆସିଛି। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ ବେଲ୍ ଆଇକନଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଅଷ୍ଟମ ଶ୍ରେଣୀର ଯୋଉ ପ୍ରୋଜେକ୍ଟ ୱାର୍କ ରହିଛି ତାକୁ ଜାଣିନେବା। ତ ଅଷ୍ଟମ ଶ୍ରେଣୀ ପାଇଁ ବିଷୟ ଆଧାରିତ ପ୍ରସ୍ତାବିତ ଯୋଉ ପ୍ରକଳ୍ପ କାର୍ଯ୍ୟ ରହିଛି, ତ ଶିକ୍ଷକ ଶିକ୍ଷୟିତ୍ରୀ ଯେକୌଣସି ଦୁଇଟି ପ୍ରକଳ୍ପ କାର୍ଯ୍ୟ କରି ସୂଚକ ଆଧାରରେ ଶିକ୍ଷାର୍ଥୀଙ୍କ ମୂଲ୍ୟାୟନ କରିବେ। ଅର୍ଥାତ୍ ଆପଣଙ୍କର ପାଞ୍ଚଟି ପ୍ରୋଜେକ୍ଟ ଆପଣଙ୍କୁ ଦିଆଯାଇଛି, ସେଇ ଭିତରୁ ବାଛି ଆପଣ ପ୍ରତି ପିଲାକୁ ଦୁଇଟି ଲେଖାଏଁ ପ୍ରୋଜେକ୍ଟ ଦେବେ। ଯେମିତିକି ଓଡ଼ିଆରେ ରହିଛି, ତମେ ଦେଖିଥିବା, ଶୁଣିଥିବା ବୟସ୍କମାନଙ୍କୁ ପଚାରି ଯେକୌଣସି ଗୋଟିଏ ଅନ୍ଧବିଶ୍ୱାସ ଉପରେ ଲେଖ, ଯାହାକି ଲୋକମାନଙ୍କୁ କଷ୍ଟ ଦେଇଛି। ଏପରି ଭାବନାରେ ପରିବର୍ତ୍ତନ ଆଣିବା ପାଇଁ ତୁମେ କଣ ପଦକ୍ଷେପ ନେବ ବୋଲି ଭାବୁଛ, ସେଇ ବିଷୟରେ ଦଳରେ 3ରୁ 5 ଜଣ ଆଲୋଚନା କରି ସାଙ୍ଗକୁ ପତ୍ର ଲେଖ। କ୍ୱେଶ୍ଚନ ନମ୍ବର 2 ବା ପ୍ରୋଜେକ୍ଟ ନମ୍ବର 2, କଳ୍ପନା କର ଦୁଇଟି ଗଛ ପରସ୍ପର ମଧ୍ୟରେ କଥା ହେଉଛନ୍ତି। ସେମାନଙ୍କ କଥାକୁ ପାଞ୍ଚଟି ବାକ୍ୟରେ ଲେଖ ଓ ଚିତ୍ର ଆଙ୍କ। କ୍ୱେଶ୍ଚନ ନମ୍ବର 3, ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କୁ ପଚାରି ଆଲୋଚନା କରି ପାଞ୍ଚଟି ପ୍ରହେଳିକା ସଂଗ୍ରହ କର ଓ ଗୋଟିଏ ପୋଷ୍ଟର ତିଆରି କର, ଯେପରି ଏ ଘରେ ବୁଢୀ ମଲା, ସେ ଘରକୁ ବାସ୍ନା ହେଲା। ଉତ୍ତର ହେଉଛି ପଣସ। ସେଇଭଳି କ୍ୱେଶ୍ଚନ ନମ୍ବର 4 ବା ପ୍ରୋଜେକ୍ଟ ନମ୍ବର 4, ତୁମ ଜୀବନକୁ ପ୍ରଭାବିତ କରିଥିବା ଶିକ୍ଷକ ଶିକ୍ଷୟିତ୍ରୀ କିମ୍ବା ଅନ୍ୟ କୌଣସି ବ୍ୟକ୍ତିଙ୍କ ବିଷୟରେ 10ଟି ବାକ୍ୟ ଲେଖ। ପ୍ରୋଜେକ୍ଟ ନମ୍ବର 5, ତୁମେ ଭାଷା ପାଠ ବହିରୁ ଯେକୌଣସି ଗୋଟିଏ ବିଷୟରୁ 20ଟି ଶବ୍ଦକୁ ନେଇ ଅଭିଧାନଟିଏ ପ୍ରସ୍ତୁତ କର। ତାପରେ ମୂଲ୍ୟାୟନ କେମିତି କରିବେ, ତାର ସୂଚକ ମଧ୍ୟ